ମୋର ଜୁହାର, ହ୍ୟାପି ସାବିତ୍ରୀ ଅମାବାସ୍ୟା, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ଅଛୁ। ପୂଜା ପାଠ ବି ସରିଯାଇଛି, ଗୁରସ୍ ବି ମୋର ଗରମ ହେଇଗଲା। ପୂଜାଲି ଅଲଗେଇକି ରଖିଦେଇଛେ ଆଉ ବାକି ଗରମ କରିଦେଇଛେ। ରନ୍ଧା ବଢ଼ା କରମି। ଆଉ ଯେନ୍ ଯେନ୍ଟା ଯୁଗାଡ଼ ପାତି ମୋର୍ ଏଇଟା ଜମା କରାଯାଉଛେ ଏଇନେ, ଯେନ୍ ଯେନ୍ଟା ହେଇଗଲାନ କହ, ଆଉ ବାକିରେ ଯାହା ଆନବେ ଫେର୍ କରାଯିବା। ଏଇଟା ମୁଗ୍ ବତୁରେଇଛେ, ଚନା ନଥି ମୋର୍ ପାଖେ ବୋଲେ ଏଇଟା ମୋର୍ ସଜ ବଜ ଏତ୍କି କରିଛେ, ଯେନ୍ ଯେନ୍ଟା ପିନ୍ଧବାର୍ ଉଠବାର୍ କଥା ବି। ଏଟା ମୋର୍ ବାପା ଆସିଗଲେ, ଯେନ୍ ଯେନ୍ଟା ଆନବାର୍ କଥା ସେ ଆନି ଦେଇଛନ୍। ମୁଇଁ କହିଥିଲି ତାକୁ ଫୁଲ୍ ଧୂପ୍ ସବୁ ଦନା ଦୁନି ଦେଇ ପଠାବୁ କହିକିରି। ମୋର୍ ମା'କେ ପତର୍ ଦେଇ ପଠାସି, ତାର୍ ବି କାମେ ଉସ୍ତାର ନା ଥାକିନି ବୋଲେ ଟିପିକିରି ଦେଇ ପଠେଇଛେ ସେ। ବୋଲେ ମତେ ଟିପବାର୍କେ ନାଇଁ ଲାଗେ, ବୋଲେ ଟାଇମ୍ର ବଚତ ହେଇଗଲା, ବୋଲେ ଟିକେ ଜଲ୍ଦି କରିହେବା। ଆଉ ଏଟା ଶାଢ଼ୀ ଦେଇ ପଠେଇଛେ ମୋର୍ ମା, ଦୁଇ ଖଣ୍ଡ କଟନ୍ ଶାଢ଼ୀ ପିନ୍ଧବାର୍ ଲାଗି। ତ ଏଛେନ୍ ନୂଆ ଶାଢ଼ୀ କିନି ପିନ୍ଧି ନା ହୁଏ, ପୁରା କଡ଼କଡ଼ାଲାଟା, ମାନେ ଯେନ୍ଟା ସଫ୍ଟ ଥିବା ସେଟା ହିଁ ପିନ୍ଧି ହେବା। ବହୁତ ଗରମ ଲାଗୁଛି କିନି, ଖରା ତ ଜିତି ଯାଉଛେ, ଜୁଇ ଜଲ୍ଲା ବାଗି ଲାଗୁଛେ। ଗୋଟେ ଛତର ଘର ମାନକେ କିନି ଭାଜି ହେଇଯିବାର୍ କେ ହଉଛେ। ତ ଏତେ ଗରମ ଥି ମୋଟା ମୋଟା କଟନ୍ ଶାଢ଼ୀ ପିନ୍ଧି ନାଇଁ ହେବା ଏଛେନ୍ କହିଲି ମୁଇଁ ଏଇଟା। ଆଉ ମୋର୍ ମା ବାପା ଆସିଥିଲେ କିନି 2-3 ଦିନ ଆଘ, ବୋଲେ ଶାଢ଼ୀ ଘିନଛୁ କାଁ ବୋଲିକିରି ପଚରାଲା ମୋର୍ ମା। ବୋଲେ ଶାଢ଼ୀ ନାଇଁ ଘିନି ମା କହିଲି, ବୋଲେ ମୁଇଁ ଦେଇ ପଠାମି କହେଲା। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ ବନା ହଉଛି କିନି, ଖର୍ଚ୍ଚା ମାନେ ବି ହଉଛି ଜିନିଷ ଛୁଆମାନଙ୍କର ବି। ମେଘାର ଆଡ଼ମିସନ୍ କରାହେଲା ଏଛେନ୍, ତାର ଏକ୍ଜାମ୍ ସରିକିରି ଫେର୍ ଆଡ଼ମିସନ୍ କରାହେଲା। ନିମାର ଏକ୍ଜାମ୍ ସରିଲା ଏଇଟା, ତାର ଫେର୍ ସୁବିଧା କିଛି ଗୋଟେ କରାହେବା। ବୋଲେ ସବୁଆଡ଼ୁ ଖର୍ଚ୍ଚା, ଫେର୍ ଲାଟ୍ରିନ୍ ବାଥରୁମ୍ ବି କରାହଉଛି। ବୋଲେ ଶାଢ଼ୀ ନାଇଁ ଘିନିନ, ବୋଲେ ମୋର୍ ମା ଏଇଟା ଦେଇ ପଠେଇଛେ ଦୁଇଟା। ଆଉ ସେଇ ଶାଢ଼ୀ ବେଶୀ ଦିନ ପିନ୍ଧିଲେ ବି ବିତବିତା ଲାଗ୍ସି କିନି, ବୋଲେ ଏଇଟା ଦୁଇଟା ଦେଇ ପଠେଇଛେ। ବତରେଇ ତ ନେଇ କହ, ଆଜ୍ ନ ଏନ୍ ଦେଇଛେ ବୋଲେ ଏଇଟା ବତରେଇ ଦେମି ଯାଉଛେ। ପିନ୍ଧି ହେବା ବୋଲେ ପିନ୍ଧମି ଭାବୁଥିଲି ମୁଇଁ। ଏଇଟା ଯେନ୍ଟା ସଫ୍ଟ ଲାଗ୍ବା ସେଟା ପିନ୍ଧମି କହିଲି, ବୋଲେ ଏଇଟା ଟିକେ ସଫ୍ଟ ଲାଗୁଛେ କିନି, ବୋଲେ ଏଇଟା ପିନ୍ଧମି ବୋଲି ଭାବୁଛେ। ଆଉ ଟାଢ଼ି ହେଲା ଶାଢ଼ୀ କିନି କାଚବା ବୋଲେ ବି ଆଉ ଟାଢ଼ି ହେବା। ତ ଏତେ ଗରମ ଥି କିନି ଟାଢ଼ି ହେଲାଟା ପିନ୍ଧବା ବୋଲେ କମ୍ଫର୍ଟେବଲ୍ ନାଇଁ ଲାଗେ କିନି, ହେଲେ ଏଇଟା ଟିକେ ସଫ୍ଟ ଲାଗୁଛେ। ଗୋଟେ ଗୋଟେ କଟନ୍ ଶାଢ଼ୀ ଦେଖ ସଫ୍ଟ ଲାଗ୍ସି ଟିକେ, ଦାମିକାଟା ମାନେ ସଫ୍ଟଟା ହିଁ ପିନ୍ଧି ହେବା କହିଲି। ଆଉ ବାକି କିଟା ରଖି ରୁଖା ଦେଲି। ତାର୍ ବାଦ ରାନ୍ଧି ରାନ୍ଧିକିରି ସଜସାଜ କର୍ମି। ତାର୍ ବାପା ଫଲମୂଲ ନେଇଛନ୍, ଆଗର ଦିନ ଆନିଦିଅ କହିଲି ବୋଲେ ବଜାରରେ ତ ସବୁ ମିଲବା ତ ଆନମି କହିଲି। ଆଉ ଏଇଟା ବଜାରରୁ ଆଇଲି ନ ଦେଖ, ତୋର ଲାଗି ବି ଆନଲେ, ମୋର୍ ଲାଗି ବି ଆନଲେ କିନି, ପୁରା ତିନି ବେଗ୍ ଧରିକିରି ଇଛନ୍ ଗହଦି ଘୁମରି ଯାଉଥିଲା। ଦୁଇ ଶ୍ୱଶୁର ଝିଅ ପୁରା ଥକି ଯାଇଥିଲେ ବଜାରରୁ ଆଇଲେ କି। ଆଉ ବହୁତ ଖରା କରୁଛେ ବି, କାହିଁ ନା ଥକବେ? ଯୋଡ଼େ ତିନିଟା ବେଗ୍ ଧରିକି ବଜାରରେ ବୁଲବାଟା ବି ବହୁତ ମୁସ୍କିଲ ଏ। ସେ ଯେନ୍ମାନେ ଯାଉଛନ୍ ସେମାନେ ହିଁ ଜାନବେ, ଆମେ ଘରୁ ଥାଇକିରି କହିଦେଲେ ବି ନାଇଁ ହୁଏ। ତ ଆଗର ଦିନ ଏଇଟା ପାଇନାପଲ୍, ଆମ୍, ଖଜୁର କାକରା ଗୁଡ଼ା ଆଣି ଦେଇଥିଲେ, ଆଉ ବାକିଟା ଆଜ୍ ଆନିଦେଲେ। ଆଉ ବଜାରରେ ଯେନ୍ଟା ମିଳିଲା ଆଣିଲେ, ଆଉ ବାକି ଠେଲାନୁ ଆଣିବେ ବୋଲିକି ନେଇଯାଇଥିଲେ ଫେର୍ ଘାଏ। ତ ମୋର୍ ବା ଏଇଟା ବଜାର ବଜରି କରିକିରି ଆଇଲା, ଦୋକାନରୁ କାଣା କାଣା ଆନବାର୍ ଥିଲା ବୋଲେ ସେ ବି ଆନି ସାରିଲାନ। ଆଉ ତାରପରେ ଏଇଟା ଦୁଇ ଲୋକ ଥକି ଯାଇଥିଲେ, ଥକିକିରି ଆସିଥିଲେ କିନି, ବୋଲେ ଥଣ୍ଡା ପାନି ପୁନି ଟିକେ ଦେଇଦେସି କହିଲି। ତାପରେ ଭାବିଲି ଜୁସ୍ ଅଛି, ଜୁସ୍ ଦେଇଦେଲି ଏଇଟା ଦୁଇ ଶ୍ୱଶୁର ଯାଇକି। ଖରାଦି ପୁରା ଅଥା ଅର୍ଲା ହେଇଯାଇଥିଲେ କିନି। ଆଉ ଆସୁନ୍ କି ଥଣ୍ଡାଟା ପିଇବାଟା ବି ଭଲ୍ ନୁହେଁ, ବୋଲେ ଟିକେ ଗଲା ଆଉ ଏଇଟା ଦେଲି, ଟିକେ ଟିକେ ବସଲି। ଆଉ ତାରପରେ ଏଇଟା ମାହି କହୁଛି, ଆନମି ତୋର ହେଲ୍ପ କଲା, ମୁଇଁ ସବୁ କଟା ବଛା କଲା ମୁଇଁ। ଆହା ବିଚରି ମୋର୍ ମା ନା ଖାଇ କିଛି କହୁଛେ। ତ ଏଇଟା ସବୁ ଯେନ୍ଟା ଯୋଗାଡ଼ କିନି ଆଣି ଆଣି ରଖଲି ମୁଇଁ ଏଇଟା। ତାରପରେ କଟା ବଛା କରମି କହିଲି, ଗୋଟେ ଗୋଟେ କେତେ ଆନୁଥିମି, ସବୁ କେହି ନ ରଖିଦେସି କହିଲି। ଆଉ କେଲା, ଅଙ୍ଗୁର, ସାନ୍ତରା, ସେଉ ଆନି ଦେଇଥିଲେ ତାର ବାପା। ଆଉ ତାରପରେ ତାଲ, ଖଜୁର, ଚୁନା, ଆଉ ସମ୍ପୁରୀ ପନସ, ଆମ୍, କାକେର, ବଙ୍ଗଲା, ଚନା ବତୁରେଇଥିଲି ମୁଇଁ। ଆଉ ତାରପରେ ଏଇଟା ହେତ୍କି ଥିଲା ସାୟଦ। ଆଉ ଯେ ଯେନ୍ଟା ବି ହେଲା କହ, 21 ରକମର ତ ଜରୁରୀ ନୁହେଁ, ଏନ୍ତା ଇଥି 18-20ଟା ହେଇଯାଏସି ନା ଫଲମୂଲ ଗୋଟେ ଗୋଟେ କରିକିରି। ତ ସବୁ ଫଲମୂଲକେ କାଟି କାଟିକିରି ଇଟା ଦେଇଦେଲି ଦନା ମାନକେ। ମାହି ଇଟା କାଟୁଥିଲା, ମୁଇଁ ନ କାଟମି କହିଲା। ତ ଯେନ୍ତା ଜାଣିଛୁ ଛୋଟ ଛୋଟ କରି କାଟ ବେଟା, ଯେନ୍ତା ଦନା ଥି ଆସ୍ବା କହିଲି। ଅଧା ଦନା ଛୋଟ ଛୋଟ ଥିଲା କିନି, ବୋଲେ ଦୁହି ଲୋକ ଦେଇ ପଠେଇଥିଲା ବୋଲେ ସାତ ସାତଟା ଠାନେ ବାଢ଼ୁ କହିଲୁ। କାହିଁ ମନ୍ଦିର ଯିବ ବୋଲେ ବାଣ୍ଟି ବୁଣ୍ଟା ହେସି, ସେନ ଲେଡ଼ିଜ୍ ମାନେ ଥିସନ୍ ବୋଲେ। ଆଉ ଇ ବର୍ତଲକେ ଯିବ କିନି ବୋଲେ ଦୁଇ ଚାରି ଲୋକ ଖାଲି ଥିସନ୍ ବୋଲେ ଗୁଟେ ଯୁଡ଼େ ଦେଇ ହେବ ବୋଲେ ଗୋଟେ ଭୋଗଟା ରହିଯାଏସି କିନି। ଆଉ ଘରେ ତ ଯେନ୍ଟା ଗୋଟେ ଗୋଟେ କାଟିକିରି ଦେବ, ଦନା ମାଖଡ଼ା ଗୋଟେ ଗୋଟେ ଦେଇକିରି ବୋଲେ ବହୁତଟେ ରହିଯାଏସି, ବୋଲେ ଭୋଗଟା ରହିଗଲେ ଭଲ୍ ନାଇଁ। ବୋଲେ ହେଥିର୍ଲାଗି ବେଶୀ ଠାନେ ନାଇଁ ବାଢ଼ୁ କହିଲୁ, ସାତ ସାତଟା କରୁ। ଆଉ ପରାତି ଧରିକିରି ବି ଯାଇନା ହେ, ଜଣେ ଲୋକର୍ ସାଙ୍ଗେ ଯିବା ବୋଲେ ସବୁ ଧରିକି ଯାଇ ହେସି। ହେତ୍କି ଦୂର୍କେ ଧରିକି ଯିବାଟା ବି ମୁସ୍କିଲ୍ ଏତ୍କି ଖରାଥି। ଆଉ ଆଘ ତ ବିନା ଚପଲ ଡେଗି ଡେଗିକିରି ଯାଉଁ, ଏଥର ତ ପୁରା ନାଇଚେ ପାରୁ ବାଗି ଲାଗ୍ଲା। ଆଉ 1 ବଜେ ନିକେ ଗଲୁ କିନି ବୋଲେ ଚପଲ ମାଡ଼ିକି ଯାଇଥିଲୁ। ଭଗବାନ ଯାହା କରୁନ୍, କାଁ କରବ। ଆଉ ହେନ୍ତା ନେଇ ନେବାର୍କେ କେହି ନେଇ କହ, କେତେ ଲୋକ୍ ନେଇ ଦଉଛନ୍, କିଏ ଗାଡ଼ି ଥି, କିଏ ମଟର୍ ଥି। ବାକି ଆମ ଘର ମାନେ ହେତ୍କିରେ ନୁହାନ୍, ମୁଇଁ କହିଦଉଛେ ଆପଣମାନଙ୍କୁ ସତ୍ କଥାଟା। ମାନେ ତାର୍ ବାପା ହିସାବ କିତାବ ଥି ତାକର୍ ଲାଗିଥିଲେ ଗାଡ଼ି ମଟର୍ ଥି, ଆଉ ମୋର୍ ଦିଅର୍ ତ ଛୁଆ ଧରିଥିଲେ, ତ କିଏ ନେଇ ଦେତା ଆମକୁ। ବୋଲେ ହେଥିର୍ଲାଗି ଆମେ ନିଜେ ଚାଲି ଚାଲି ଗଲୁ କିନି। ବୋଲେ ବନ୍ଦକେ ବହୁତ ଖରା କରୁଥିଲା ଟିକେ ବାଗିର୍, ସେ ବରଗଛନୁ ଶିବ ମନ୍ଦିରକେ ଆବାର୍କେ ଗୋଡ଼ ମାନେ ଜଲି ଯାଇଥିଲା ନା, ବୋଲେ ଘରୁ ଲେ କାଣା ବିନା ଚପଲ ଥି ଯିବ।
ତ ଏଟା ମାହି ହେଲ୍ପ କଲା ହେଲା, ସବୁ କଟା ବଛା କଲୁ। ଆଉ ଚୁର୍ନାଟା କିନି ପୁରା ଧୋବ ଖିରଖିର ବାହାରିଲା। ମୁଁ ତ ଯେଟା ଲାଜ ବାହାରିଲା, ହେଇଠି ତାର ବାପା ଆଣିଥିଲେ, କେନ୍ଟା ଭିତରେ କାଣା ଅଛି ସେଟା କାଇଁ ଜାନବ। ଆଉ ତାଲଟା ମା ଆଜି ଫଟେଇ ନାଇଁ ପାରିଲୁ କିନି, ତାର ବାପାକେ ଫଟେଇ କହିବାର୍ ଲାଗି ଏଟା ଅଟକିଥିଲୁ। ତାମାନେ ଆଇଲେ, ଏଇଟା ସେ ଚକୁଥି କାଟଲେ ବେଲେ କଟିଗଲା ଉପର ପଟା, ବାକି ଭିତରଟା ନା ଫାଟି ହେଲା। ବେଲେ ମୁଇଁ ଯାଉଛେ ବାହାରୁ ଫଟେଇ ଆନମି, ନାଇଁ ହେବାର୍ କହିଲି। ତ ମୁଇଁ ବି ପନଖି ପୁନଖାଥି କରି କୁରା ଦେଖିଲି, ନାଇଁ ହେଲା। ସେଟା ବହୁତ ଶକ୍ତ ହେଇଛେ ପୁରା। ଯେତେବେଲେ କଅଁଳ ଥିସି କିନି ସେ ତାଲଟା, ହେତେବେଲେ ଆରାମସେ ଫଟେଇ ହେସି। ବାକି ଏଛେନ୍ ଯେତେବେଲେ ପୁରା ହାର୍ଡ଼ ହେଇଗଲାନ, ସେଟା ତ ଫାଟେ ହିଁ ନାଇଁ। ତ ପନଖିଥି ବି ନାଇଁ ଫାଟଲା, ଚକୁଥି ବି ନାଇଁ ଫାଟଲା। ତ ତାର ବାପା ଏଟା ଟଙ୍ଗେଇତେ ପଟାମି ବୋଲିକିଟା ବାହାରକେ ଯାଉଥିଲେ, ସେ ଫଟେଇକିରି ଆନିଦେବେ। ତାରପରେ ସବୁ ଯୁଗୁରେ ସାରିଲୁନ, ତାଲଟା ଯୁଗୁରେ ଦେଲେ ହେଇଗଲା। ଆଉ ତାଲ ଯୁଗୁରେ ସାରିଲୁ କି ଏଟା ମା ଝି ତେର ଗୋଡ଼ ରଙ୍ଗି ଲଗେଇ ବସଲୁ ଆମେ। ଗୋଡ଼ ହାତ ମୁହଁ କାନ ଧୋଇ ପକାଲୁ ରେଡ଼ି ହେବାର୍ ଲାଗି। ଫାଷ୍ଟ ଅଲତା ଲଗେଇ ଦଉଁ, ତାରପରେ ବାକିଟା। କାଁଜେ ନୂଆ ଶାଢ଼ୀ ପିନ୍ଧିକିରି ଅଲତା ଲଗାବ କିନି ଅଲତା ଲାଗିଯାଏସି ବେଲେ ହେଥିର୍ଲାଗି ଫାଷ୍ଟ ଅଲତାଟା ଲଗେଇ ଦଉଁ, ଶୁଖିଯିବା, ତାରପରେ ଫେର୍ ତିଆର୍ ହେମା କହିଲି। ତ ମୁଇଁ ତିଆର୍ ହେଲେ ସାରିଲା ପରେ ଗୋଡ଼ ରଙ୍ଗି ଲଗାଲା ପରେ କହ। ତାରପରେ ଏଇଟା ମାହି କହୁଛେ, ମତେ ବି ଲଗେଇଦେ, ସୁନ୍ଦର ଦିଖୁଛେ କହେଲା, ତୋର୍ ଯେନ୍ତା ଲଗେଇଦେ ମା କହେଲା। ତ ତାହାକେ ବି ଏଇଟା ଛୋଟ ସାବିତ୍ରୀ ମାତା ବନେଇଦେଲି ମୁଇଁ। ସେ ବି ଗୋଡ଼ ରଙ୍ଗି କାଁକାଟା ଲଗାଲା। ଆଉ ସେ କହୁଛେ, ମୁଇଁ ବି ଉପାସ କରିଥିତି ତୋର୍ ସାଙ୍ଗେ କହୁଥିଲା। ଆଉ ତାରପରେ ଏଇଟା ନୂଆ ପାଇଝଲ ଆନା ହେଇଥିଲା, ମୁଇଁ ନାଇଁ ପିନ୍ଧେଇନୁ। ନିମା ମଘା ଆସିଥିଲେ ବେଲେ ଆଣିଥିଲୁ। ମୁଇଁ ଆଉ ଭିଡ଼ିଓ ନାଇଁ କରିଥାଇନ, କାଁଜେ ସୁନା ଦୁକାନ ଚୋରି ହେଇଯାଇଥିଲା ବେଲେ ସେନ ଭିଡ଼ିଓ କରବାଟା ମନା କରସନ୍ ବେଲେ ହେଥିର୍ଲାଗି ଭିଡ଼ିଓ ନାଇଁ କରିଥାଇ ଆଉ ନାଇଁ ବି ଦେଖେଇଥାଇ ମୁଇଁ। ତ ଏଇଟା ନୂଆ ପାଇଝଲ ଛୋଟିଆ ଆଣିଥିଲି ମୁଇଁ, ରଖିଥିଲି। ତ ଯେଠୁ ଆସ୍କେ ପିନ୍ଧମି ବୋଲିକିରି ଖାସ୍ ରଖା ହେଇଥିଲା। ଆଉ ତାରପରେ ଏଇଟା କାନରଟା ବରେଇଥିଲି ପିନ୍ଧବାର୍କେ। ତ ତିଆର ହେଇଗଲା ମୋର୍ ଗୁଡ଼ର ଖଞ୍ଜା। କେନ୍ତା ଲାଗଲା ମୋର୍ ଝୁଟିଆ ପାଇଝଲ ଯେ କହିବେ। ମୁଇଁ ଫଟୋ ଡାଲିଛେ, ବାକି ମାହି ଭଲସେ ଭିଡ଼ିଓ ନା କରେ ପାଖୁଲେ ନାଇଁ ଜାନେ ସେ ଟିକେ। ମତେ କେତେ ଲୋକ କମେଣ୍ଟ ବି କହୁଛନ୍, ମାହିକେ ଭିଡ଼ିଓ କରବାକେ ଦେସ କେତେ ହଲାସି ବେଲେ ଛୁଆ ଲୋକ କାଁ କରବ। ତ କେନ୍ତା ଲାଗଲା ମୋର୍ ଝୁଟିଆ ପାଇଝଲ ଯେ କହିବେ।
କଲେ।
ଆଉ ତଞ୍ଜା ଛୁଆକେ ଶୁଆଲା କିନି, ତାରପରେ ସେ ଉଠି ବି ନ ଗଲା ଯିବାର ଯାକ। ଆମର ବାହାରବାରଟା ଏଟା ଟିକେ ଲେଟ୍ ହେଇଗଲା। ଆମେ ଏଇଟା ଯାଉଛୁ ବନ୍ଦକେ। ମନ୍ଦିର ଗଲେ କିନି ଟାଇମ୍ ଲାଗ୍ସି କହ।
ପାଣି ପିଇବା ପାଣି।
ଓ ହେଇ ତିତା।
ତମେ ନା ଧରି କପଡ଼ା।
ନା ଧରି। ହଁ, ଚାଲ।
କି ଧର୍ମା?
ଧରବୁ ତ କିଛି ନାହିଁ।
ସବୁ ଧରିଛେ ତ ତମେ।
କାମ ଆମର।
ହେଲା ଲେଟ୍। ଆଉ କାଁ? ଯା ବେଟା, ଏ ଏଇଟାକେ ଖୁଆବ ପୁରା ମୋବାଇଲ ଦେଖି ଦେଖା।
ଆଉ ଏଇଟା ଆମେ ପହଞ୍ଚି ଆଇଲୁ ବନ୍ଦକେ, ଯେନ ପୂଜା କରମୁ। ତ ଚାଲୁନ୍ ଦେଖମା କେନ୍ ଜାଗାନ ଆମେ ପୂଜା କରୁଛୁଁଟା। ଆଇନ ଅଛି ଶିବ ମନ୍ଦିରଟେ ଆଉ ବରପିପଲ ଗଛ। ତ ଫାଷ୍ଟ ଶିବ ମନ୍ଦିରନୁ ଆମେ ପୂଜା କରି ଆସୁ କହିଲୁ। ଆଉ ଶିବ ମନ୍ଦିର ନିକେ ଏଇଟା ପାଏନ୍ ପୁନା ଯାଇକିରି ଢାଲି ଆଇଲୁ ସକାଳୁ। ଆମର୍ କିନି ସକାଳୁ ଯାଏସନ୍, କେହି କେହି ମାନେ ବେଲା ନିକେ ବି ଯାଏସନ୍। ଫାଷ୍ଟ ଶିବ ମନ୍ଦିର ଯାଏସନ୍, ତାରପରେ ସାବିତ୍ରୀ ପୂଜା କରି ଯାଏସନ୍। ତ ଆମେ ସାବିତ୍ରୀ ପୂଜା କରିଗଲା ବାଟେନ ବନ୍ଦକେ ଗଲୁ ବୋଲେ ସେଇନ ଶିବ ମନ୍ଦିର ଥିଟା ପାଏନ୍ ପୁନା ଢାଲି ଦେଲୁ। ପହେଲା ଶିବ ମନ୍ଦିର ପୂଜା କରିକିରି ତାରପରେ ବଟ ସାବିତ୍ରୀ ପୂଜା କର୍ମୁ। ଆମର୍ ନ କିନି ହେନ୍ତେଇ କରସନ୍। ମୁଇଁ ମୋର୍ ମା ମାନଙ୍କର୍ ସାଙ୍ଗେ ଯାଏଁ। ପହେଲା ସେମାନେ ଶିବ ମନ୍ଦିର ଯିବେ, ଗାଧି ବୁଡ଼ିକିରି ଆଇବେ, ଶିବ ମନ୍ଦିର ନ ପାଏନ୍ ଢଲେଇକିରି ତାରପରେ ତିଆରି ହେଇକିରି ସାବିତ୍ରୀ ଉପାସ କରି ଯାନ୍। ଆମର ଶିବ ମନ୍ଦିର ଅଲଗା ଆଉ ସାବିତ୍ରୀ ଉପାସ କରି ଯିବାର ଜାଗା ଅଲଗା ଅଛି କିନି। ପୁରତି ବହୁତ ବଢ଼ିଆ ସାବିତ୍ରୀ ଉପାସ କରସନ୍। ସେନ କିନି ଆମର ଯେନ ମକର ଢିପା କହେସନ୍, ସେନ କିନି ବଟ ବୃକ୍ଷ ଅଛି। ସେନ ସମସ୍ତେ ଗାଁ ଯାକିରି ମାଝି ଗୁଟେ ନେ ହେସନ୍ ଆଉ ସେନ ଗୀତ ଗାଇକିରି ପୂଜା କରସନ୍, ବଢ଼ିଆ ଲାଗ୍ସି। ବାକି ମୁଇଁ ଯିମି କହେସି, କେନ ଯାଇ ହଉଛି ଦେଖୁଛ। ଏଇନେ ଫେର୍ ଦେରେନ୍ ଜେଠେନ୍ ମାନେ କରସନ୍ ବେଲେ ଭଲ୍ ନାଇଁ ଲାଗେ ଛାଡ଼ିକିରି ଯିବାର୍ କେ, ସବେ ସାଙ୍ଗ ହେଇକିରି ଯାଏସୁଁ କିନି। ତ ଏଇଟା ଆସି ଆସି ପୂଜା କରିକିରି କେତେ ଲୋକ ଯାଇଥିଲେ ନ, କେତେ ଲୋକ ଆସୁଥିଲେ, କେତେ ଲୋକ ପୂଜା କରୁଥିଲେ। ତ ବର ପିପଲ ଗଛଟା ଯେତେବେଲେ ଯାହାର ଉଷାର ହେଲା ଆସିକି ପୂଜା କରିକି ଯାଏସନ୍। ଆଉ ମନ୍ଦିର ଗଲେ କାଣା ଜିନିଷ, ସେନ ସବେ ଏକାଥରେ ଜମା ହେବେ, ତାରପରେ ପୂଜା କରବେ। ତିନ୍ ବି ବାଜସି ବେଲେ ଛୁଆଟା ହେତ୍କି ବେଲେ ରହେବା କେଁ। ତ ମାହି ଯେନ୍ ଦିନ ହେଲା କିନି ହେତେ ଦିନ ଆମେ ବନ୍ଦକେ ଆସୁଁ ଆଉ ମନ୍ଦିର ମାନଙ୍କୁ ନାଇଁ ଯିବାନ। ନହେଲେ ଆଗୁ ଆମେ ବି ମନ୍ଦିର ଯାଉଁ, ନହେଲେ କାହାର ଘରକେ ଯାଉଁ। ନିଜର ମା ମୁଇଁ କରୁଥାଉଁ ବେଲକି ଯେତେବେଲେ ମୋର ଜେଠେନ୍ ସାଙ୍ଗେ ବେଲେ ଏଥର ବନ୍ଧୁ କରି ଆସୁ ନିଜର ସୁବିଧା ଥି। ଛୁଆ ପିଲାର ସଜ ଦେଖିକିରି ଜାନା ଆନା କରି ହେସିନି ଛୁଆ ପିଲା ଥିଲେ। ତ ଏଇଟା ଆମେ ପୂଜା କରୁଥିଲୁ, ଯେନ୍ମାନେ ଆଗକୁ କରିଥିଲେ ସେମାନେ ବେଢ଼ା ବୁଲୁଥିଲେ। ତ ଆମେ ବି ପୂଜା କରିକିରି ବେଢ଼ା ବୁଲିଦେମୁ ଜଲ୍ଦି ଆଉ ପଲାମୁ। କାହିଁକି କହ, କୃଷ୍ଣାକେ ନାଇଁ ଖୁଆଇଥିନି, ତଞ୍ଜା ଯାଇଥିଲା ତ ମୋର୍ ଦିଅର୍କେ ଖୁଆବ କହିଥିଲା। ତ ଛୁଆ ଖାଇବା କେଞ୍ଜି କି ଜାନିଛେ, ଆଉ ମା'ର ଏତ୍କି ଧ୍ୟାନ ବାକି ଲୋକ୍ ଦେଇ ନାଇଁ ପାରନ୍। ତ ଇନ ଫଟାଫଟ ପୂଜା କରିକିରି ନିଜର ମାନେ ଯିବାରେ। ଆଉ ଯାହାକି ଗୀତ ଶୁଣବାରେ କିନି ଏଥର ତ ମୋବାଇଲ୍ ମାନକେ ବି ହଉଛି। ଆଉ ଇ ବନ୍ଧେ ଆଉ କେନ ଗୀତ ଗାଇବେ, ମନ୍ଦିର ମାନକେ ଗାଏସନ୍ ଯେ କାଁ କର, ମନ୍ଦିର ଥି ପରାତ ରଖବାର୍ ଜାଗା ନେଇ କି ବସବାର୍ ବି ଜାଗା ନଥାଏ, ଆଉ ବହୁତେ ଗରମ ଲାଗୁଥିସି। ଆଉ 2 ଘଣ୍ଟା 3 ଘଣ୍ଟା ରହିବାଟା ବି ମୁସ୍କିଲ ଏ ଛୁଆ ଛାଡ଼ିକିରି। ତ ହେଥିର୍ଲାଗି ମେନ୍ କରି ଆମେ ମନ୍ଦିର ନାଇଁ ଯାଇ, ନହେଲେ ମନ୍ଦିର ମାନକେ ବି ସବୁ ଇନ କିନି ଠାନ୍ ଠାନ୍ କରସନ୍, କେତେ ଲୋକର୍ ଘରେ କରସନ୍, କେତେ ଲୋକର୍ ମନ୍ଦିରେ କରସନ୍ କେତେ ଲୋକ୍, ବାକି ଆମେ ନାଇଁ ଯାଇ କହ। ଆଉ ଇନ ବି ବଢ଼ିଆ ଧୁକା ପାଉଥିସି, ଇନ ବି ଆରାମସେ ପୂଜା କରବ ଆସ୍ବ। ଛୁଆକର୍ ଲାଗି ହଡ଼ବଡ଼ିଆ ଟିକେ ଖାଲି କହ। ତ ମାହି ଯେନ୍ତା ଜାନିଛେ ଭିଡ଼ିଓ କରିଛେ, ଟିକେ ହଲେଇଛେ, ସେଥିର୍ଲାଗି ସରି କହିଦଉଛେ ମୁଇଁ, କେତେ ଲୋକ୍ କମେଣ୍ଟ ଥି କହେସନ୍। ତ ଏଇଟା ତଞ୍ଜା ଝନିକେ କରେଇ କହେଲା ଗୋଟେ ନିନିକେ, ଏଇଟା ମୋରଟା ମାହି କରୁଥିଲା, ତ ଟିକେ ହଲାସି ସେ। ତ ଆମର୍ ପୂଜା ପାଠ ହେଇଗଲା ମନ୍ଦିର ଥି ବି ଇନ ବି, ଆଉ ସବୁ ଚଢ଼ା ଚଢ଼ି କରିକିରି ଇନ ବେଢ଼ା ଟିକେ ବୁଲଲେ, ଆଉ ତାର୍ପରେ ଆମେ ଯିମା ଘରକେ। ଆଉ ଗୀତ ଶୁଣବାର୍ ଥିଲେ କିନି ମୋବାଇଲ୍ ଥି ବି ଶୁନି ପକ ଆଜକାଲ୍ ଆରାମସେ ଘରେ ଆସିକିରି। ତ ଦିନ ଭରର ଉପାସ ଏ। ଆଉ ଖରା ଯେନ୍ କରୁଥିଲା ନି, ଜଲି ଯାଉଥିଲା। ବରଗଛର୍ ଛାଏଁ ଥି ଯେନ ଛାଏଁ ଥିଲା କିନି, ସେ ପତର୍ ଯେନ୍ଥି ଖାଲି ଥିଲା, ଟିକେ ଜାଗା ଥିଲା, ତ ଇନ ପାହା ଦେଇଥିଲି ମୁଇଁ, ଜଲି ଯାଉଥିଲା ପୁରା। ଟିକେ ବାଗି ଯେନି କିନି ଖାଲି ଅଛେ, ସେ ପତର୍ ମାନଙ୍କର୍ ଛାଏଁ ନାନ, ସେ ଠାନେ ବି ଗୋଡ଼ ମାନେ ପୋଡ଼ି ଯାଉଥାଏ। ଆଉ ବହୁତଟେ ଖରା ବି କରୁଛେ। ଆଉ କହୁଥିଲେ କି ଆଜ୍ ଉଆଁସ ଦିନେ ବହୁତଟେ ଖରା କର୍ବା କହିକିରି, ଆଉ ସହିତି ଆଜ୍ ହେତ୍କି ଖରା ବି କରୁଛେ। ଘର ଭିତରେ ଥିଲେ ଜନା ନାଇଁ ପଡ଼େ କହ, ବାହାରିଛୁ ବେଲେ ତ ବହୁତଟେ ଲାଗୁଛେ। ଡେଲି ବି କରୁଥିବା, ଆମେ ନାଇଁ ଜାନିପାରବା। ତ ଏଇଟା ଯେନ୍କେ ପୂଜା କରୁଥିଲୁ କିନି, ସେଇ ଜାଗା ହିଁ ଡାଲଟା ମେଲା ଥିଲା ବେଲେ ଖରା ପାଉଥାଏ ଯେ ଗୋଡ଼ଟା ପୁରା ଜଲି ଯାଉଥାଏ। ତ ଏଇଟା ବେଢ଼ା ଟିକେ ବୁଲିଦେଲୁ, ତାର୍ପରେ ଆମର୍ ପୂଜା ପାଠ ସରିଲା। ଫେର୍ ଘରକେ ଆସିକିରି ଚଢ଼ା ଚଢ଼ି। ଆଉ ଜାନିଛ, ଏକଲା ଏକଲା ଥିଲେ କେତେ କଥା, ଛୁଆମାନେ ଥିଲେ ସବୁ କରିଦେସନ୍। ଆଉ ଏକଲା ଏକଲା ଥିଲେ ଆସ ଖାଇଲା ପିନା ସବୁ ମାଜି ଘଷିକିରି ମୁଇଁ ଯାଇଥିଲି। ରନ୍ଧାବଢ଼ା ଥିଟା ଆଇଲେ ଫେର୍ ଖାଇଲା ପିଇଲା ଫେର୍ ଗଦା ହେଇଥିବା। ମୋର୍ ଶାଶୁ ଆମର୍ ଆଡ଼େ ଅଛନ୍, ଫେର୍ ତାର୍ ବାପା ବି ସବେ ଖାଇ ପିଇଥିବେ। ଆଉ ସବୁଦିନ ଘରେ ବସିକିରି ଆରାମସେ ଖାଇବାକେ ଦଉଛୁଁ, ଆଜ୍ ଉପାସ କରିଛୁ, ଆଜ୍ ଖାଇବାକେ ନାଇଁ ଦେମି, କାଁ କରବ? ଇଆଡ଼େ ଫେର୍ ଲେଟ୍ ହେଇଯାଇତା କିନି, ବେଲେ ଉପାସ କରିଛେ, ଆଉ ଆଜ୍ ନ ଖାଇବାକେ ନାଇଁ ଦେଲି ଭାବୁଛେ ମୁଇଁ। ଜଷ୍ଟ ଆସି ଏଟା ପୂଜା କରିକିରି ଗୋଡ଼ ଗୁଡ଼ା ଟିକେ ଧୋଇକିରି ପାଏନ୍ ପିଉଁ, ତାରପରେ ପାଏନ୍ ପୁନା ପିଇମା। ଆଉ ଖରା ଲାଗି ତ ପୁରା ନା କହନ ଯାହା ଲାଗୁଛି, ଅତି ଖରା ହେ। ଆଉ ଏଇଟା ଆସୁନ୍ କି ବହୁତ ଗରମ ଲାଗୁଥିଲା, ଫ୍ୟାନ୍ ଚଲେଇଥିଲି ତ ସେଥିରେ ଆବାଜ ହଉଥିବା ଟିକେ। ଜଷ୍ଟ ତାର ବାପା ଖାଇ ପିଇକିରି ଏଇଟା ଢଲିକି ଥିଲେ, ତ ମୁଇଁ ଆଇଲି କି କହିଲେ ଗୋଡ଼ ଗୁଡ଼ା ନ ଧୁଇ ଦେସି, ନି ଶୁଅ ବୋଲେ କହିଲି, ନହେଲେ ଘାଏ ଟାକବାକେ ବି ଲାଗ୍ସି କହ। ତ ଏଇଟା ସାଙ୍ଗେ ସାଙ୍ଗେ ସଜବାଜ କଲି, ଆଇଲି କି ଏଟା ଗୋଡ଼ ଧୋଇକିରି ପାଏନ୍ ପିଇ ଦେସି, ତାରପରେ ପାଏନ୍ କେନ୍ ପିଇ ହେବା କହିଲି। ତ ଯେତ୍କି ବେଲେ ଯାକ ତ ଉପାସ ରଖିଦେବେ, ଯିଏ ପାରୁଛେ କହ ନିର୍ଜଲା ରଖସନ୍, ନାଇଁ ବେଲେ ପାଏନ୍ ବି ପିଇସନ୍ ଯିଏ ନାଇଁ ପାରନ୍। ତ 2-2:30 ବାଜି ଯାଏସି କହ। ତ ନିର୍ଜଲା କରବାଟା ଭଲ୍ ଏ, ପାରଲେ କହ। ତ ଶକ୍ତି ଅନୁସାରେ ତ ଭକ୍ତି ବି କରାହେବା। ଖରା ମାସର ଦିନେ କିଏ ପାରସି, କିଏ ନାଇଁ ବି ପାରେ। ତ ମୁଇଁ ଏଇଟା ପାଏନ୍ କେନ୍ କିଛି ନାଇଁ ପିଇଥି, ଫାଷ୍ଟ ଗୋଡ଼କେ ଧୁଇ ଦେସି କହିଲି, ତାର୍ ବାଦ ପାଏନ୍ କେନ୍ ଟିକେ ପିଇ ହେବା। ଆଉ ବହୁତ ଖରା ଦଉଛି କି ଥକା ଲାଗିଥିଲା ନ ଆଏବାର୍କେ। ତାର ଦୁବ୍ ଦୁବା ଛେଇ ଦେସି, କିଏ ଚଢ଼ାସି, କିଏ ଉତରାସି, କେତେ ଲୋକ୍ କେତେ କହେସନ୍। ବାକି ମୁଇଁ ଯେନ୍ତା କରୁଛେଁ ହେନ୍ତା ନ କରସି, ମତେ କେତେ ଲୋକ୍ କହେସନ୍ ବି। ତ ଷ୍ଟାର୍ଟିଂନୁ ଯେନ୍ତା କରି ହଉଛୁ କିନି ହେନ୍ତା ହିଁ କରିହେସି। ତ ଏଇଟା କଲସ୍ ଦୀପ ଜାଳିଦେଲି, ସିନ୍ଦୁର ଫୁଲ୍ ଚଢ଼େଇଦେଲି, ଆଉ ତାର୍ ପରେ କିନି ଗୋଡ଼ ଗୁଡ଼ା ଧୋଇକିରି ଗୋଡ଼ ଧୁଆ ପାନି ଟିକେ ପିଇକିରି ତାର୍ ବାଦ ଫେର୍ ଯେନ୍ଟା ଫଲହାର କରବାରେ କରସୁଁ। ତ ସବୁଦିନ ଏନ୍ତା ହିଁ ପୂଜା କରସୁଁ। ଯେତେବେଲେ ଫାଷ୍ଟ ବର୍ଷ ମୁଇଁ କରିଥିଲି କିନି, ସେତେବେଲେ ମୋର୍ ଜେଠେନ୍ ମାନେ ମତେ କେତେ ଲାଗିଥିଲେ ସେଇଦିନେ, ଯେତ୍କି ଗୋଡ଼ ଧୋଇବୁ କିନି ସବୁ ପାଏନ୍କେ ପିଇବୁ କହିଥିଲେ ମତେ। ଫାଷ୍ଟ ଥର ଯେତେବେଲେ କରିଥିଲି, ମୋର୍ ବିହା ହେଇକିରି ଆଏବାର୍ 18 ଦିନ ପରେ ସାବିତ୍ରୀ ଉଆଁସ ହେଇଥିଲା ବେଲେ କିନି ସବୁ ପାଏନ୍କେ ପିଇବୁ କହିଥିଲେ ବେଲେ ମୁଇଁ ଗୋଡ଼ ଧୋଇକିରି ହେତ୍କି ପାଏନ୍କେ ପିଇଥିଲି। ମତେ ପଛେ କେତେ ମଜାକ ବନାଲେ। ମୁଇଁ ଜାନିନି, ସେମାନେ ଯେନ୍ତା କହିଲେ ମୁଇଁ ହେନ୍ତା କରିଥିଲି। ଗୋଡ଼ ଧୋଇବୁ ଆଉ ଯେତ୍କି ଗୋଡ଼ ଧୋଇଥିବୁ ସବୁ ପାଏନ୍କେ ପିଇବୁ କହିଥିଲେ। ବୋଲେ ମୁଇଁ ଗୋଟେ ତାସନିଟେ ଦେଇଥିଲେ ମତେ ଧୋଇବାର୍କେ, ବୋଲେ ମୁଇଁ ତାସନି ପାଏନ୍କେ ଗୋଡ଼ ଧୋଇକିରି ପିଇଥିଲି। ପଛେ ମତେ କହି କହି କେତେ ହସ୍ଲେ ସେମାନେ। ତ ଯିଏ ନା ଯେନ୍ତା ତାକେ ହେନ୍ତା ପ୍ରାଙ୍କ ନାଇଁ କରବାରେ। ତ ରହିଲି, ଆଜିର ଭିଡ଼ିଓଟା ଇନ ରଖୁଛେ। ଜୁହାର,